ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରିପେୟାର କରିବା ଦହିବରା ପ୍ରିମିକ୍ସ। ଚାଲନ୍ତୁ ପ୍ରିପେୟାର କରିବା। ଦହିବରା ପ୍ରିମିକ୍ସ ପାଇଁ ଚାଲନ୍ତୁ ମେଜର କରିବା। ମୁଁ 4ଟି ମେଜରିଂ କପ୍ ନେଇଛି, 1, 2, 3 and 4। 2 and 3 କପ୍କୁ ସ୍କିପ୍ କରିଦେଉଛି। 1 ଆଣ୍ଡ 4 କପ୍ରେ ଆମେ ମାପ କରିବା। 1 ନମ୍ବର କପ୍ରେ 3 କପ୍ ମୁଗ ନେବା। 3 କପ୍ ମୁଗ ଦେଇଦେଇଛି। ଏବେ ବିରି 1 କପ୍ ଦେବା। ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେବା। 2 ଘଣ୍ଟା ପରେ ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି। ବିରି ଆଉ ମୁଗ ଭଲ ଭାବରେ ଫୁଲି ଯାଇଛି। ଏବେ ଷ୍ଟ୍ରେନରରେ ଛାଣିଦେବା। ପାଣି ଏବେ ବାହାରିଗଲାଣି, ତାକୁ ଶୁଖେଇଦେବା। ତାକୁ କଟନ କପଡ଼ା ଉପରେ ଶୁଖେଇବେ। ଏହାକୁ ଖରାରେ ଶୁଖେଇବେନି, ଗୋଟେ ଦିନ ପର୍ଯ୍ୟନ୍ତ ଛାଇରେ ହିଁ ଶୁଖେଇବେ। ବିରି ଆଉ ମୁଗ ଭଲ ଭାବରେ ଶୁଖିଗଲାଣି। ବେଶୀ ଦିନ ରଖିବା ପାଇଁ ମଏଶ୍ଚର ଫ୍ରି ହେବା ଦରକାର, ସେଥିପାଇଁ ହାଲକା ଭାଜିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଭାଜିବେ, ଯେମିତି ଏହାର କଲର୍ ଚେଞ୍ଜ ହେବନି। ହାଲକା ଭାଜି ହେଇଗଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା। ହାଲକା ଗରମ ଅଛି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଫାଇନ୍ ପାଉଡ଼ର କରିବେ, ଯେମିତି ଦାନା ରହିବନି। ଜିରା ଗୁଣ୍ଡ ହାଫ୍ ଚାମଚ ଦେବା, 1 ପିଞ୍ଚ ହିଙ୍ଗୁ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚରୁ ଟିକେ କମ୍ ଗୋଲମରିଚ ଗୁଣ୍ଡ ଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରୁ 1 କପ୍ ମୁଁ ବରା କରିବାକୁ ନେଉଛି। ବାକି ସବୁ ପାଉଡ଼ରକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। 1 କପ୍ ପାଣି ନେଇଛି, ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ଏହାକୁ ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କଭର କରିକି ରଖିଦେବା। ଦେଢ଼ ଘଣ୍ଟା ହେଇଗଲାଣି, ଏବେ କଭର ଖୋଲିଦେବା। ଫ୍ଲଫି ହେବା ପାଇଁ ଗୋଟେ ଡିରେକ୍ସନରେ ମିକ୍ସ କରିବା। ଏମିତି ବେଶୀ ସମୟ ମିକ୍ସ କରିବେ। ମିକ୍ସ କରିବା ଦ୍ୱାରା ବରା ଭଲ ସ୍ପଞ୍ଜି ହେବ। ଆପଣ ଯଦି ଏମିତି ବେଶୀ ସମୟ ମିକ୍ସ କରିପାରିବେନି, ତ ଆପଣ ଇନୋ କି ବେକିଂ ପାଉଡ଼ର ଦେଇ ଅଳ୍ପ ସମୟ ମିକ୍ସ କରି ବରାକୁ ଛାଣିପାରିବେ।
ଫ୍ଲଫି ହେଇଛି କି ନାହିଁ ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ଏମିତି ପାଣିରେ ଭାସୁଛି ମାନେ ବରା ଛାଣିବା ପାଇଁ ଠିକ୍ ପାଗ ହେଇଯାଇଛି। ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ପାଣି ହାତ ହେଇ ବରା ଛାଣିବା। ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ବରାକୁ ପ୍ଲେଟ୍କୁ ବାହାର କରିଦେବା। ପାଣିରେ ଅଳ୍ପ ଲୁଣ ଦେଇଦେଇଛି। ବରାକୁ 5 ମିନିଟ୍ ପାଇଁ ଭିଜେଇ ଦେବା। ଗୋଟେ ବାଉଲରେ ଗୋଟେ କପ୍ ଦହି ନେବା। ଭଲ ଭାବରେ ମିକ୍ସ କରିଦେବା। 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବରା ଭଲ ସ୍ପଞ୍ଜି ହେଇଛି। ଦହିରେ ହାଫ୍ ଚାମଚରୁ ଟିକେ କମ୍ କଳା ଲୁଣ ଦେଇ ମିକ୍ସ କରିଦେବା। ମିକ୍ସ କରିଥିବା ଦହିକୁ ବରା ଉପରେ ଦେବା। ଖଜୁରୀ ଚଟଣି ଦେବା। ଖଜୁରୀ ଚଟଣି ବଦଳରେ ଆପଣ ଟମାଟୋ ଚଟଣି କି ଟମାଟୋ ସସ୍ ମଧ୍ୟ ଦେଇପାରିବେ। ଧନିଆ ଚଟଣି ଦେବା। ପୁଣି ଅଳ୍ପ ଦହି ଦେବା। ଶୁଖିଲା ଲଙ୍କା ଆଉ ଜିରାକୁ ମୁଁ ଭାଜିକି ଗୁଣ୍ଡ କରିଦେଇଛି, ସେଥିରୁ ଗୋଟେ ଚାମଚ ଆଉ ହାଫ୍ ଚାମଚରୁ ଟିକେ କମ୍ କଳା ଲୁଣ ଦେଇ ମିକ୍ସ କରିଦେବା। ମିକ୍ସ କରିଥିବା ଜିରା ଗୁଣ୍ଡରୁ ଅଳ୍ପ ବରା ଉପରେ ଦେବା। ଚାଲନ୍ତୁ ସର୍ଭ କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ଦହିବରା ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.